Hare Krishna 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 Hare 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 Ram Hare Ram Hare Ram Hare Ram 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 Hare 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 Krishna Hare Krishna Hare Krishna Hare Krishna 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 Hare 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 Ram Hare Ram Hare Ram Hare Ram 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 Hare Hare. ଆମର ମାୟାପୁର ଧାମରେ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ବର୍ତ୍ତମାନ ଅଛନ୍ତି ମାୟାପୁର ଧାମରେ। ମୁଁ ସକାଳେ କହିଥିଲି, ମାୟାପୁର ହେଉଛି ନଦିଆ ନବଦ୍ୱୀପ ଧାମ। ଏଠି 9ଟା ଦ୍ୱୀପ ହେଇଛନ୍ତି ନବଦ୍ୱୀପ ଧାମ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ, ଯେଉଁଠି ଚୈତନ୍ୟ ମହାପ୍ରଭୁ ସ୍ୱୟଂ ରାଧାକୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଏହି ଧାମରେ ପ୍ରକଟ ହୋଇଥିଲେ ଏବଂ ଅନେକ ପ୍ରକାର ଲୀଳାଖେଳା କରିଥିଲେ। ଏଠାରୁ ହରେକୃଷ୍ଣ ସଂକୀର୍ତ୍ତନ, ଯେଉଁ ଆମେ ଗାଁ ଗାଁରେ ଆଜି ପ୍ରତ୍ୟେକ ଜାଗାରେ ନଗର କୀର୍ତ୍ତନ ଚାଲିଛି, ହରେକୃଷ୍ଣ ମହାମନ୍ତ୍ର, ତାର ଉତ୍ପତ୍ତି ସ୍ଥଳ ଆଜି ଆମେ ସମସ୍ତେ ଦର୍ଶନ କଲେ। ଅନ୍ତର୍ଦ୍ୱୀପ, ଆମେ ଅନ୍ତର୍ଦ୍ୱୀପ ଯାଇଥିଲୁ, ଅନ୍ତର୍ଦ୍ୱୀପ ଦର୍ଶନ କଲୁ, ଯେଉଁଠି ଭଗବାନ ଚୈତନ୍ୟ ମହାପ୍ରଭୁ ଜନ୍ମ ହୋଇଥିଲେ। ସୀମନ୍ତ ଦ୍ୱୀପ ଯାଇଥିଲୁ, ସୀମନ୍ତ ଦ୍ୱୀପରେ ବି ଦର୍ଶନ କଲୁ। ତ ଆଜି ଅନେକ ଦର୍ଶନୀୟ ସ୍ଥଳ ଭଗବାନ ସମସ୍ତେ ଦର୍ଶନ କରିଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥାନ, ମାଉସୀର ବାଡ଼ି, ଯୋଗପୀଠ ଏବଂ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗୋବର୍ଦ୍ଧନ, ଗୌଡ଼ୀୟ ମଠ, ଜଗନ୍ନାଥ ମନ୍ଦିର, କାଜି ସମାଧି, ବହୁତ ଜାଗା ଭକ୍ତମାନେ ଦର୍ଶନ କରିଛନ୍ତି। ଖରାବେଳେ ଗୀତା ଭବନରେ ପ୍ରସାଦ ପାଇଛନ୍ତି। ତ ଆମେ ମାନେ ଭାବୁଛୁ ନିଶ୍ଚିତ ଭାବରେ ଏନ୍ଜୟ କରୁଛନ୍ତି ସମସ୍ତ ଯାତ୍ରାକୁ। ତ ଆମ ଗହଣରେ ଅଛନ୍ତି ଜଣେ ମାତାଜୀ ଅଛନ୍ତି। ମାତାଜୀ, ଆମେ ପଚାରିବା ଆମର ଯାତ୍ରା ତାଙ୍କୁ କେମିତି ଲାଗୁଛି, ତାଙ୍କର ପ୍ରକୃତରେ ଫିଲିଂ କ'ଣ ଅଛି, ଅନୁଭବ କଥା ସେ କହିବେ। ମାତାଜୀ, କେଉଁଠୁ ଆସିଥିଲେ ଆପଣ?
ଭୁବନେଶ୍ୱର ହଂସପାଳରୁ।
ହଂସପାଳରୁ ଆସିଲେ। ଆପଣଙ୍କ ନାଁଟା?
ସସ୍ମିତା ଦାସ।
ସସ୍ମିତା ମାତାଜୀ, ଆପଣଙ୍କୁ କେମିତି ଲାଗୁଛି ଯାତ୍ରା?
ହଁ, ବହୁତ ଭଲ ଅନୁଭବ ଆସୁଛି ଆଉ ଯାଉ ସବୁ ଦର୍ଶନ ବି ବହୁତ ଭଲ ରହୁଛି। ହରେ କୃଷ୍ଣ।
ହଁ, ତ ଆମର ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଆମେ ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ନେବା। ପ୍ରଭୁ, ଆପଣଙ୍କ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। ନାଁଟା ଆପଣଙ୍କର?
ମନ୍ଦିର ପାଖରୁ ସୁନୀଲ ପାତ୍ର।
ତ ଆମର ଭକ୍ତମାନଙ୍କୁ କହିବେ ଆପଣଙ୍କର ଅନୁଭୂତି ବିଷୟରେ, ମାୟାପୁର ଦର୍ଶନ କଲା ପରେ କ'ଣ ଅନୁଭୂତି ହେଇଛି?
ଏଠି ତ ଗୋଟେ ଦିବ୍ୟ ଅନୁଭୂତି ଲାଗୁଛି।
ଆପଣଙ୍କୁ କ'ଣ, ଆପଣ ଅନ୍ତର କଥା ଟିକେ କୁହନ୍ତୁ, ଭକ୍ତମାନେ ଆପଣ ଅପେକ୍ଷା କରିଛନ୍ତି।
ଅନ୍ତର କଥା କ'ଣ କହିବି, ଏଠି ଆସିଲା ମନଟା ବହୁତ ଭଲ ଲାଗୁଛି, ଶାନ୍ତ ରହୁଛି। ଆଉ ସମସ୍ତଙ୍କୁ କହିବି ଏଇଠି ଜାଗାକୁ ଆସିକି ଦର୍ଶନ କରିକି କୃପା ଲାଭ କରନ୍ତୁ ମହାପ୍ରଭୁଙ୍କର।
ହରି ବୋଲ।
ତ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଯିଏ କଟକରୁ ଆସିଛନ୍ତି। କାଲି ହାୱଡ଼ା ଷ୍ଟେସନରେ ହଜି ଯାଇଥିଲେ, ତାଙ୍କୁ ଆମେ ଖୋଜିକି ପାଇଲୁ। ପ୍ରଭୁ, ମୁଁ ଡାକିବି ଏଠାକୁ ଆସନ୍ତୁ, ଏଠିକି ଆସନ୍ତୁ। ସେ ପ୍ରତିକ୍ରିୟା ଦେବାକୁ ସେ ଚାହୁଁନାହାନ୍ତି, ଆସନ୍ତୁ। ତ ଭକ୍ତଙ୍କୁ ଆମେ ନିବେଦନ କରିବା, ସେ କହିବେ ତାଙ୍କର ଅନୁଭୂତିର କଥା, ଦର୍ଶନ କଲା ପରେ କେମିତି ଲାଗିଲା। ଆମର ବହୁତ ଭକ୍ତ ଅଛନ୍ତି ଆମର ୟୁଟ୍ୟୁବ
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
ଆପଣ କେମିତି ଦର୍ଶନ କଲା ପରେ କ'ଣ ଲାଗିଲା?
ସବୁଠୁ ଭଲ ମାର୍କେଟିଂ ସେଇଟା।
ମଣିଷର ଜୀବନର ଯେଉଁ ଲକ୍ଷ୍ୟ, ଠାକୁର ଗୌରାଙ୍ଗ ମହାପ୍ରଭୁ ଦର୍ଶନ କଲା ପରେ ସେ ଲକ୍ଷ୍ୟଟା ଯେମିତି ମୋର ପୂରଣ ହେଇଛି, ମୁଁ ସେମିତି ଲାଗୁଛି। ମନରେ ମୁଁ ଯେତେବେଳେ ଆସିଲି ଥିଲା, ହଁ ସେମିତି ଗୋଟେ ବୁଲିଯିବି ଆଉ ଏଇଭଳିଆ ତୀର୍ଥ ହେଇଥିବ, ଏ ଠାକୁର ଥିବେ, ଏସବୁ ଦେଖିବା ପାଇଁ। କିନ୍ତୁ ଏଠି ପହଞ୍ଚିଲା ପରେ ସେସବୁ ଜିନିଷ ମୋ ମନରୁ ପାସୋରି ଯାଇଛି। ଗୌରାଙ୍ଗ ମହାପ୍ରଭୁଙ୍କ ପାଇଁ ମୋର ଜୀବନ ଏକାଗ୍ରତା ସମର୍ପଣ କରୁଛି ଏବଂ ଆହୁରି ମନ ଚାହୁଁଛି ଯେମିତି ଏଠି 100 ବାର ଆସିବା ପାଇଁ ଆଉ ଠାକୁରଙ୍କ ପ୍ରତି ଆକର୍ଷିତ ହେବା ପାଇଁ, ଏଇ ମୋର କାମନା।
ହରି
ହରି।
ତ ଦେଖନ୍ତୁ, ସମସ୍ତ ଭକ୍ତମାନେ ଅଛନ୍ତି, ବର୍ତ୍ତମାନ ଦର୍ଶନ କଲା ପରେ ଏକ୍ସାଇଟେଡ଼ ହେଇକି ରହିଛନ୍ତି, ଆନନ୍ଦ ଅନୁଭବ ଅଛି ସେମାନଙ୍କ ହୃଦୟ ଭିତରେ, କିଛି ଅଲଗା ଫିଲିଙ୍ଗସ୍ ଅଛି, ଯେଉଁଟା ସେମାନେ ବ୍ୟକ୍ତ କରୁଛନ୍ତି। ଏବଂ ଆମ ଗହଣରେ ଆଉ ଜଣେ ପ୍ରଭୁ ଅଛନ୍ତି, ଆମେ ପ୍ରଭୁଙ୍କୁ ପଚାରିବା ତାଙ୍କୁ ଦର୍ଶନ କଲା ପରେ କେମିତି। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା କପିଳ ପୃଷ୍ଟି।
କେଉଁଠୁ ଆସିଛନ୍ତି? ଭୁବନେଶ୍ୱର?
ମୁଁ ଭୁବନେଶ୍ୱର।
ତ ଆପଣ କହିବେ ଆପଣଙ୍କ ଅନୁଭୂତିଟା କ'ଣ ଅଛି?
ଅନୁଭୂତି ତ ଭାବୁଥିଲି ବହୁତ ଥର ଆସିବି, କିନ୍ତୁ ଏମିତି ସମୟ ଆସିଲା, ହଠାତ୍ ଆସି ଜଣେ ଭକ୍ତ ଆମର କହିଲେ ଯେ ଆମେ ଯାଉଛୁ। ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଚାଲିଲି, ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଲି, ସାଙ୍ଗେ ସାଙ୍ଗେ ଟିକେଟ୍ କାଟିଲି, ସବୁଥିରେ ଆସିଲି। ଏଠି ଆସିଲା ପରେ ହିଁ, ଏଠିକି ଆସିଲା ପରେ ମୁଁ ଯାହା ଦେଖିଲି ପୁରା ଶାନ୍ତି ଲାଗୁଛି। ଏମିତି ଅନେକ ଥର ଆସିଲେ ବି ବହୁତ ଭଲ ଭଲ ଲାଗିବ, ବହୁତ ଶାନ୍ତି ଲାଗିବ। ଆଉ ମୁଁ ବି ଆସୁଛି, ଆଉ ମୋ ପକ୍ଷେ ମୋର ଭଳିଆ ଏମିତି ସମସ୍ତେ ହିଁ ଆସନ୍ତି, ସମସ୍ତେ ହିଁ ଆସନ୍ତି।
ହରେ କୃଷ୍ଣ, ଜୟ ଜଗନ୍ନାଥ। ତ ଆମ ପାଖରେ ସମୟ ବି ନାହିଁ, ଆମେ ଆଉ ଜଣେ ଭକ୍ତ ପାଖକୁ ଯିବା। ଆମେ ଭକ୍ତଙ୍କୁ ଡାକିବା। ତାଙ୍କ ଆପଣଙ୍କ ନାଁଟା କ'ଣ?
ବାଳକୃଷ୍ଣ ପାତ୍ର।
ବାଳକୃଷ୍ଣ ପ୍ରଭୁ, ଆପଣ କହିବେ, ଆପଣଙ୍କର ଦର୍ଶନ କଲା ପରେ କେମିତି ଲାଗିଲା ଆଜି? କ'ଣ ଭାବିକି ଆସିଥିଲେ, କେମିତି ଅନୁଭବ ହେଲା? ମହାପ୍ରଭୁ ଆପଣ କ'ଣ ହୃଦୟରେ କ'ଣ ପ୍ରେରଣା ଦେଲେ ମହାପ୍ରଭୁ, ଆପଣ ଭକ୍ତମାନଙ୍କୁ କ'ଣ କହିବେ?
ଏତିକି ବି ଭାବିନଥିଲି ମୁଁ ଏମିତି ହେବ ବୋଲି। ଆଉ ଆସିଲା ପରେ ଆଉ ଥରେ କେବେ ସବୁବେଳେ ମନ ହେବ ଆସିବା ପାଇଁ ଆଉ।
ତ ଭକ୍ତମାନଙ୍କୁ ଆପଣ କ'ଣ କହିବେ, ଉପଦେଶ କ'ଣ ଦେବେ?
ଏମିତି ସବୁବେଳେ ଆସୁଥାଅ, ଆଉ ଏଇ ଯାତ୍ରା ବହୁତ ଭଲ, ଏମିତି ଆମେ ଆଉ କେବେ ଭୁଲିବାନି। ଆଉ ଯାତ୍ରା ବି ଭଲରେ ଗଲା, ଆଉ ଯିବା ଆସିବା ବି ଭଲ।
ତ ଦେଖନ୍ତୁ, ଏପରି ଭାବରେ ଆମର ଭକ୍ତମାନେ ଏକ୍ସାଇଟେଡ଼ ଅଛନ୍ତି, ଦର୍ଶନ କରୁଛନ୍ତି, ତାଙ୍କ ହୃଦୟ କଥା ଆପଣଙ୍କୁ ବ୍ୟକ୍ତ କଲେ। ଏବଂ ଆପଣମାନେ ମଧ୍ୟ ଆସନ୍ତୁ, ହରେକୃଷ୍ଣ ତୀର୍ଥଯାତ୍ରାରେ ସାମିଲ ହୁଅନ୍ତୁ, ଭଗବାନଙ୍କ କୃପା ପ୍ରାପ୍ତ ହୁଅନ୍ତୁ ଏବଂ ସାରା ଭାରତରେ ଥିବା ତୀର୍ଥସ୍ଥାନକୁ ଦର୍ଶନ କରିବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ।